ସୁନ୍ଦରଗଡ଼ରେ ପ୍ରଚାର ପହଞ୍ଚିଛି ଚରମ ପର୍ଯ୍ୟାୟରେ। ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଢେର କସରତ କରୁଛନ୍ତି। ଲେଫ୍ରିପଡ଼ା ବ୍ଲକ ଦର୍ଲିପାଲି ପଞ୍ଚାୟତରେ ନିର୍ବାଚନୀ ମାହୋଲ ଏବଂ ପ୍ରଚାର ହାଲଚାଲ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି କରିଥିଲେ ଉଦ୍ୟମ। ଏଠାରେ 4 ସରପଞ୍ଚ ପ୍ରାର୍ଥିନୀ, 5 ସମିତି ସଭ୍ୟ ପ୍ରାର୍ଥିନୀ ଏବଂ 3 ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ଭିତରେ ଦେଖିବାକୁ ମିଳିଛି ଜୋରଦାର ପ୍ରତିଦ୍ୱନ୍ଦିତା। ଏନ୍ଟିପିସି ପାୱାର ପ୍ଲାଣ୍ଟ ରହିଥିବା ଏହି ପ୍ରମୁଖ ପଞ୍ଚାୟତରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ପ୍ରମୁଖ ପ୍ରସଙ୍ଗ ପାଲଟିଛି। ମହିଳା ପ୍ରାର୍ଥିନୀମାନେ ଦେଉଛନ୍ତି ପ୍ରଗତିର ପ୍ରତିଶ୍ରୁତି। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ଦର୍ଲିପାଲି ପଞ୍ଚାୟତ ଭୋଟର ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ବର୍ତ୍ତମାନ ଆମେ ଅଛୁ ଦର୍ଲିପାଲି ପଞ୍ଚାୟତରେ। ଏହି ପଞ୍ଚାୟତରେ ଚତୁର୍ଥ ପର୍ଯ୍ୟାୟରେ ହେବ ମତଦାନ। ସମସ୍ତ ପ୍ରାର୍ଥୀ ଭୋଟରଙ୍କୁ ନିଜର କରିବା ପାଇଁ ଲାଗି ପଡ଼ିଛନ୍ତି। ତ ଏଠାରେ ନିର୍ବାଚନୀ ମାହୋଲ କେମିତି ଅଛି, ଆସନ୍ତୁ ଜାଣିବା।
ଦର୍ଲିପାଲି ପଞ୍ଚାୟତ, ବ୍ଲକ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼, ଭୋଟର 4341। ଆସନ୍ତା 22 ତାରିଖରେ ଭୋଟ ଦେବା ପାଇଁ ପ୍ରସ୍ତୁତ ହୋଇଗଲାଣି ଦର୍ଲିପାଲି ପଞ୍ଚାୟତ। ଏନ୍ଟିପିସି ପାୱାର ପ୍ଲାଣ୍ଟ ରହିଥିବା ଏହି ପରିଚିତ ପଞ୍ଚାୟତରେ ନିର୍ବାଚନ ପାଇଁ ଚାଲିଛି ଚୂଡ଼ାନ୍ତ ପ୍ରଚାର। ପ୍ରାର୍ଥୀ ପ୍ରଚାର ସ୍ଲୋଗାନରେ ପ୍ରକମ୍ପିତ ହେଉଛି ପଞ୍ଚାୟତ। ଏଠାରେ 4 ଜଣ ସରପଞ୍ଚ ପ୍ରାର୍ଥୀ ମଇଦାନରେ ମୁକାବିଲା କରୁଥିବା ବେଳେ 5 ସମିତି ସଭ୍ୟ ପ୍ରାର୍ଥୀ ପରସ୍ପରକୁ ଦେଉଛନ୍ତି ଟକ୍କର। ପୂର୍ବତନ ସରପଞ୍ଚ ଗୋବିନ୍ଦ କୁମୁରାଙ୍କ ପତ୍ନୀ ନଳିନୀ କୁମୁରା ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରାର୍ଥୀ ହୋଇ ଜୋରଦାର ପ୍ରଚାର ଚଳାଇଛନ୍ତି। ଭୋଟରଙ୍କ ଚରଣେ ଶରଣ ଯାଉଛନ୍ତି। ବେକାରୀ ସମସ୍ୟା ଦୂର କରିବା, ନିଶା ମୁକ୍ତି ତଥା ଅଧୁରା ରହିଯାଇଥିବା ବିକାଶକୁ ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ଦେଇ ନଳିନୀ ମାଗୁଛନ୍ତି ଭୋଟ।
ଭୋଟ ଭିକ୍ଷା କରୁଛେ ମୁଇଁ, ଆଉ ମାନେ ଲୋକଙ୍କର ସବକରି ମତ ଥି ଖଡ଼ା ହେଇଛେ, ଆଉ ଖୋଲା ବହି ଥି ଭୋଟ ଦିଅ କହି କହୁଛେ। ନିଶା ମୁକ୍ତ କରବି କହି ଅଞ୍ଚଳକେ ଖଡ଼ା ହେଇଛେ ମୁଇଁ। ଯେତିକି ବେକାରୀ ସମସ୍ୟା ଦୂର କରବି ମୁଖ୍ୟ ଉଦ୍ଦେଶ୍ୟ, ଅଞ୍ଚଳ ବିକାଶ କରବି ମୁଇଁ। ଫୁଲ ବହୁତ ଆଶା ଅଛି, ସମର୍ଥନ ହେଲେ ବହୁତ ଅଛି।
ମୁଇଁ ତ ଆମର ପଞ୍ଚାୟତ ଲାଗି ବହୁତ କାମ କରିଛେଁ, ଆଉ ଗାଁର ସମର୍ଥକ ଫେରି ହେଲା ବେଲେ ମୁଇଁ ସମସ୍ତଙ୍କର ସମର୍ଥକ ଥି ମୋର ମିସେସ୍ ମୁଇଁ ଏଥର ଖଡ଼ା କରିଛି ସରପଞ୍ଚ ଭାବେ। ଆଉ କିଛି ଅଧୁରା କାମ ବି ରହିଯାଇଛି, ଯେନେ ପୂରଣ କରି ନାଇପାରି, କରୋନା କଟକଣା ହେଇଗଲା ଠିକ୍ ସମୟରେ, ତ କିଛି କାମ ବଲି ଯାଇଛି। ତେଣୁ ମୋର ମୁଖ୍ୟ ଉଦ୍ଦେଶ୍ୟ ଏଇଟା କି ଯେ ଯେନ୍ କାମ କରା ମୋର ରହିଯାଇଛି ଅଧରା, ଯଦି ଏବେ ମୋର ମିସେସ୍ ସେଥିପାଇଁ ମୁଇଁ ଠିଆ କରିଛେଁ, ଆଉ ଆମର ମାନେ ଗାଁର ସମର୍ଥକଙ୍କର ସମର୍ଥକ ଅଛେ ଯେ ଯେନ୍ତା ଆମେ ଜିତିମୁ, 100% ଜିତବାର ଆମର ଆଶା ଅଛି। ମୁଖ୍ୟ ଅଛି ଆମେ ନିଶାମୁକ୍ତ ଅଞ୍ଚଳ କରବୁ, ଆଉ ଏଇ ଗାଁର ବେକାରୀ ସମସ୍ୟାକେ ଦୂର କରବାଟା ହିଁ ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
ସେହିଭଳି ନଳିନୀଙ୍କୁ ଟକ୍କର ଦେଉଥିବା ସୁରେଖା ଖଡ଼ିଆ ପିଇବା ପାଣି ଓ ବିଦ୍ୟୁତ ସମସ୍ୟା ଦୂର କରିବା, ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ପ୍ରତିଶ୍ରୁତି ସହିତ ଭୋଟ ଭିକ୍ଷା କରୁଥିବା ନଜର ଆସିଥିଲେ। ଅଞ୍ଚଳର ବିକାଶକୁ ମୁଦ୍ଦା କରି ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ମଞ୍ଜୁଲତା କୁମୁରା ମଧ୍ୟ ଲଢ଼ୁଛନ୍ତି ନିର୍ବାଚନ। ଘରକୁ ଘର ବୁଲି କରିଛନ୍ତି ଭୋଟ ଭିକ୍ଷା। ପଞ୍ଚାୟତରେ ଏନ୍ଟିପିସି ଭଳି ସଂସ୍ଥା କାର୍ଯ୍ୟ କରୁଥିଲେ ମଧ୍ୟ ଅଞ୍ଚଳର ଯୁବ ଯୁବତୀଙ୍କୁ ଚାକିରି ମିଳୁନାହିଁ। ତେଣୁ ନିଯୁକ୍ତି ପ୍ରସଙ୍ଗକୁ ମୁଦ୍ଦା କରି ମଞ୍ଜୁଲତା ମାଗୁଛନ୍ତି ଭୋଟ।
ପଇଁଥି ଉଠିଛେ ଆଉ ମୋତେ ଭୋଟ ଦିଅ ଛତା ଚିହ୍ନାଥି, ଆଉ ତୁମର ସୁବିଧା ଅସୁବିଧା ସବୁ, ପାଣି ସୁବିଧା, ଘର ଦୁଆର ଯାହାର ଭତ୍ତା ସବୁ କରିଦେବି କହିକିରି ମୁଇଁ କହୁଛେ ଆଉ ଭୋଟ ମାଗୁଛେ। ଆଶା ତ ଅଛି ଆଜ୍ଞା ଆମର ଜିତବା। NTPC ହେଲା ଦେଖୁନ୍, ପାଏନ୍ ଘରକେ ଘର ଦେବାର କଥା, ପାଏନ୍ ବି ନି ଦେଲେ, କେନେ ଲାଇନ୍ ଟିକେ ନି। ଆମର ହେନେ କଲୋନୀ ନେ ଦେଖୁନ୍ ଘର ଦେଇଛନ୍ NTPC, ସେଟା ବି କାହାର ନେ ଲାଇନ୍ ନିନ। କାଲି ଯାଇଥିଲି ସିଆଡ଼େ ବୁଲି ଯେ ସବୁ ଅନ୍ଧାର, ଘର ଦୁଆର ଗୁଡ଼ା ଛତ ଘର ବନେଇଛନ୍ ଯେ ସବୁ ଅନ୍ଧାର ଘର, ଆଉ ସେଟା ହେଲେ ସୁବିଧା ସବୁ କରବି କହିକି।
ଅଞ୍ଚଳର ବିକାଶ କରିବା ମୋର ମୁଖ୍ୟ ଉଦ୍ଦେଶ୍ୟ। ମୁଇଁ ଅଞ୍ଚଳର NTPC ରହିଛି, କିନ୍ତୁ ଅଞ୍ଚଳର ପୁଅ ଝିଅମାନେ ରୋଜଗାର ପାଇପାରୁନାହାନ୍ତି। ପୁଅ ଝିଅମାନେ କିପରି ରୋଜଗାର କରିପାରିବେ, ତାପରେ ବିଶେଷ କରି ଧ୍ୟାନ ଦେବି। ଲୋକ ସମର୍ଥନ ରହିଛି।
ଲେଫ୍ରିପଡ଼ା ବ୍ଲକ ଖ ଜୋନ୍ରେ ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ମଧ୍ୟ 3 ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପକ୍ଷରୁ ଅବତୀର୍ଣ୍ଣ ହୋଇଛନ୍ତି ପ୍ରାର୍ଥୀ। ଗତ 2017 ପଞ୍ଚାୟତ ନିର୍ବାଚନରେ ଏହି ଜୋନ୍ କଂଗ୍ରେସ ଖାତାକୁ ଯାଇଥିଲା। ତେବେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ ଏଥର ଜୋନ୍ ଜୟ କରିବା ପାଇଁ କମର କଷିଛନ୍ତି ସବୁ ଦଳ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଓ ବିଜୟୀ ହେବା ନେଇ ଆଶାବାଦୀ ଅଛନ୍ତି ବିଜେଡି ପ୍ରାର୍ଥୀ ଅଞ୍ଜଳି ଘୋଷ। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ଜଣେ ଉଚ୍ଚଶିକ୍ଷିତା ମହିଳା ପ୍ରାର୍ଥୀ ସଂଯୁକ୍ତା ବୁଖରା ହୋଇଛନ୍ତି ପ୍ରାର୍ଥୀ।
ଚାକିରି ଛାଡ଼ି ନିର୍ବାଚନ ଲଢ଼ିବା ସହିତ ଲୋକଙ୍କ ସେବା କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହନ୍ତି ସଂଯୁକ୍ତା। ନିଜର ଜିତାପଟ ନେଇ ସେ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରନ୍ତି। କଂଗ୍ରେସ ପ୍ରାର୍ଥୀ ସରସ୍ୱତୀ ସେଠ ମଧ୍ୟ ନିଜର ହାତଗଣତି ସମର୍ଥକଙ୍କ ସହିତ ପ୍ରଚାର କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଥିବା କହିଛନ୍ତି କଂଗ୍ରେସ ପ୍ରାର୍ଥିନୀ।
ଲୋକାଲ ସମସ୍ୟା କହିଲେ ତ ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ଟା ଚାଲିଛନ୍, 60 ବର୍ଷ ପରେ ବୃଦ୍ଧମାନକେ ଯେନ୍ ଭତ୍ତାଟେ ଦଉଛନ୍, ରାସନ କାର୍ଡ଼ଟେ ଅଛେ, ସେ ସବୁ ତ ପୁରା ଚାଲିଛେ। ଏଛିନ୍ ଯେନ୍ଟା ଟିକେ ଅଛେ, ଯେନ୍ ଅଛେ, ସେଟା ତ ସବୁ ରୋଡ଼ ରାସ୍ତା ଏଇସବୁ। ଆମର ତ ଯେନ୍ ଅଛନ୍ ଆଜ୍ଞା ପୂର୍ବତନ MLA ଯୁଗେଶ ଆଜ୍ଞା ଅଛନ୍, ସେ ସବୁ ତ ପୁରା ଚାଲିଛେ। ହେନ୍ତେ ତ କିଛି କମ୍ପ୍ଲେନ୍ ନେଇନ। ଯେନ୍ ଜାଗାରେ ବି ଯାଉଛୁଁ, ବଢ଼ିଆ ବଢ଼ିଆ କଥା, ବଢ଼ିଆ ବଢ଼ିଆ ରିଜଲ୍ଟ ପାଉଛୁଁ। ଆମକୁ ତ କ୍ୟାମ୍ପେନିଂ କଲାବେଲେ ବଢ଼ିଆ ବି ଲାଗୁଛେ, ଯେନ୍ ଯେନ୍ କଥା ମାନେ କହୁଛନ୍ ଯେ କିଛି ତ ଏନ୍ତେ ଅସୁବିଧା ନେଇ ଲାଗ୍ବାର୍। ବାକି ସବୁ ତ ବଢ଼ିଆ ଅଛେ।
ମୁଁ ଘର ଘର ଯାଇକି ପ୍ରଚାର କରୁଛି ଆଉ ଲୋକମାନଙ୍କର ପଦ୍ମଫୁଲ ଭାରତୀୟ ଜନତା ପାର୍ଟି ତରଫରୁ ପୁରା ସପୋର୍ଟ ମିଳୁଛି। ସମସ୍ତେ କହୁଛନ୍ତି କି ଏଥର ଆମର ପଦ୍ମଫୁଲ ନିଶ୍ଚୟ ଫୁଟିବ, ଏଥର ମୁଁ ଜିଲ୍ଲା ପରିଷଦରେ ନିଶ୍ଚୟ ବିଜୟ ହେବି। ଆମ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଗୁଡ଼ିକ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପେନ୍ସନ୍ ଯୋଜନା, ପାନି ଜଳ ସଡ଼କ ଯୋଜନାକୁ, ସେସବୁ ଜିନିଷକୁ ନେଇକି ମୁଁ ଘର ଘରକୁ ପାଖକୁ ଯାଉଛି ଆଉ ସମସ୍ତଙ୍କୁ ମୁଁ ବତାଉଛି କି ସେଇ ଯୋଜନା ଗୁଡ଼ିକୁ ଆଉ ତୁମ ନିଜ ଘରକୁ ଯେମିତି ହେଲେ ଆସିବ। ପ୍ଲସ୍ ଆମର ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ହେଇଛି, ପ୍ରଧାନମନ୍ତ୍ରୀ ଆମକୁ କରୋନା ଟାଇମ୍ରେ ଯେଉଁ ଜୀବନ ବଚେଇଛନ୍ତି ଫ୍ରି ଭ୍ୟାକ୍ସିନ୍ କରିକି, ସେଇଟା ବି ମୁଁ ତାଙ୍କୁ ବତାଉଛି, ଜଣାଉଛି। ମୋର ପୁରା 110% ପୁରା ସିଓର ଅଛି କି ମୁଁ ନିଶ୍ଚୟ ଜିତିବି ଆଉ ଆମ ଜନତା ମୋ ସହିତ ପୁରା ଅଛନ୍ତି, ସପୋର୍ଟରେ ପୁରା ଅଛନ୍ତି।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ଗରିବମାନଙ୍କର ଲାଗି ମୌଳିକ ସୁବିଧା ଦେଇ ନି ପାରବାର୍, ଦୁର୍ନୀତି ଚାଲିଛେ, ସେ ବିଷୟରେ ମୁଇଁ କଂଗ୍ରେସ ଦଳରେ ଉଠିଛେ। ଆଉ ମୁଇଁ ଏଇଟା ଯେ ଦୁର୍ନୀତି କରୁଛନ୍ ସେଥାର୍ ଲାଗି ମୁଇଁ ଇ କଂଗ୍ରେସ ଦଳ ଲାଗି ଆମର୍ ସରକାର ଆଗର ବି ଗରିବମାନଙ୍କର ଲାଗି ଆଗେ ବି ଅଛେ କଂଗ୍ରେସ ଦଳ ଆଉ ଏଖେନ୍ ବି ଅଛେ, ସେଇଥିଲାଗି ମୁଇଁ ଇ ଲଢ଼େଇଟା ଜାରି କରିଛେଁ। ଆମର ବହୁତ ସମର୍ଥନ ମିଲୁଛେ, ପୁରା 100% ଚାନ୍ସ ଅଛେ ଜିତବାର୍ ଲାଗି।
ଶେଷ ମୁହୂର୍ତ୍ତରେ ପହଞ୍ଚିଛି ପ୍ରଚାର। ଭୋଟରଙ୍କ ମନ ଜିଣିବା ପାଇଁ ପ୍ରାର୍ଥୀ ପରିଶ୍ରମ କରୁଛନ୍ତି। ଭୋଟ ପୂର୍ବରୁ ନିଜ ଆଡ଼କୁ ସମର୍ଥନ ବଢ଼ାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ସେପଟେ ଦର୍ଲିପାଲିର ଭୋଟର ମଧ୍ୟ ଉତ୍କଣ୍ଠାର ସହିତ ପୋଲିଂ ଡେଟ୍କୁ ଅପେକ୍ଷା କରିଛନ୍ତି। ବ୍ୟାଲେଟ୍ରେ ଦେବେ ନିଜ ମତାମତ ଆଉ ବାଛିବେ ପ୍ରତିନିଧି।
ବିକାଶର ଦୁହାଇ ଦେଇ ସମସ୍ତ ପ୍ରାର୍ଥୀ ଭୋଟ ଭିକ୍ଷା କରୁଛନ୍ତି। ତ ନିର୍ବାଚନ ପରେ ହିଁ ଜଣାପଡ଼ିବ ଭୋଟର୍ସ କାହାକୁ ମତଦାନ କରିଛନ୍ତି ଓ କେଉଁ ପ୍ରାର୍ଥୀ ବାଜିମାତ କରୁଛି। ଲେଫ୍ରିପଡ଼ା ବ୍ଲକ ଦର୍ଲିପାଲି ପଞ୍ଚାୟତରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।